ରଙ୍ଗିଲା ମଉସା, ଦିଟା ନି ପିଇକି ଆଉ ଗୋଟେ ହାଫ ବି ସରିବା ବସିଲାଣି। କେଜିଏଫ କଥା କାଇଁ?
କେଜିଏଫ? କେଜିଏଫ କଥା ଶୁଣିବୁ?
ହଁ।
ତେବେ ଶୁଣ, the biggest criminal of our village. ଏଇ ର, କିଏ ତୁ? ହେ ର। କାହାକୁ ଯିଏ ଆସେ ମାଂସ ଛେଚିଲା ପାଇଁ ଛେଚି ଦିଏ। ସବୁ ଷ୍ଟୋରିରେ ଯେମିତି ଭିଲିଆନ ଥାଏ, ଏ ଷ୍ଟୋରିରେ ବି ଭିଲିଆନ ଅଛି। ସେ ହଉଛି ଗରୁଡ଼ା।
ଭାଇ, ଭାଇ, ରକି ଫେରି ଆସିଛି।
ଫେରି ଆସିଛି?
ହଁ ଭାଇ।
ଆଜି ଛୁଟି 20 ବର୍ଷ ତଳର କଥା। ତା ବାପାକୁ ଦିଟା ନିପ୍ ଦେଇଥିଲି ବୋଲି, ତା ଗଡ଼ିଆକୁ ମୋ ନାଁରେ କରିଥିଲି ବୋଲି ସେ ସେଇ ପ୍ରତିଶୋଧ ନେବାକୁ ଆସିଛି।
ଭାଇ, ଦିଟା ନେଇ ମାନିଗଲା?
ହଁ, ଶଳାଟି ପକ୍କା ମଜା। ହଉ, ଏ କଥା ଛାଡ଼, ତୁ ଆଉ ଗୋଟେ ଟୋକାକୁ ଡାକି ନେଇକି ଯା, ତା ଖେଳଟା ଖତମ କରିଦେ।
ହଉ ଭାଇ, ମୁଁ ଆସୁଛି।
ସେ ଯାଇଥିଲେ ରକିର ଶିକାର କରିବା ପାଇଁ, କିନ୍ତୁ ସେ ଜାଣିନଥିଲେ।
ମଉସା, ତାପରେ କଣ ହେଲା?
ତାପରେ ରକି ତାଙ୍କ ଶିକାର କରିବାକୁ ଆସିଥିଲା।
ଏଠି ମାଡ଼ ଖାଇବା ଅପେକ୍ଷା ଘରେ ଯାଇକି ନିପ୍ ଦିଟା ପିଇକି ଶୋଇପଡ଼ିଲେ ଯାଏ।
ବୋଉ। ହଁ ମା, ମୁଁ ଆସି ଯାଇଛି।
ତୋ ନଥିଲେ ମୁଁ ବହୁତ କଷ୍ଟ ସହିଲିଣି।
ମା, ତୁ ଆଉ ଚିନ୍ତା କରନା, ମୁଁ ଏବେ ଆସି ଗଡୁରା ଠାରୁ ଆମ ଗଡିଆ ଛଡେଇବାକୁ ମୁଁ ଆସିଛି।
କେଜିଏଫ ପୁଣି ଗଡ଼ିଆ ଫଡ଼ିଆ କୋଉଠୁ ଆସିଲେଣି?
ସେ କେଜିଏଫରେ ଥିଲା କୋଲାର ଗୋଲ୍ଡ ଫିଲ୍ଡ, ଆଉ ଏ କେଜିଏଫରେ କୋଉ ଗଡ଼ିଆ ଫିଲ୍ଡ।
ଏଟା ପୁଣି କୋଉ ଚାପ୍ଟର?
ସେ ଯୋଉ ଚାପ୍ଟର ହେଲା, ତୁ ଦିଟା ନିପ୍ ଦେଇଛୁ ମାନେ ଷ୍ଟୋରି ଶୁଣିକି ଯିବୁ। ତୋ ବାପାକୁ ତ ଦିଟା ନିପ୍ ଦେଇ ଗଡ଼ିଆ ତାଙ୍କ ନାଁରେ କରି ନେଇଗଲେ।
ମା, ଦରକାର ପଡ଼ିଲେ ମୁଁ ସେ ଗଡୁରା ପଛରେ ହାଡ଼
ବାପା, ତୁ ସେ ଗରୁଡ଼ା ପଛରେ ହାଡ଼ ପୁଡ଼ାଇକି ନିପ୍ ପୁଡ଼ା, ତୁ ଦିଟା ଖାଇଦେଇକି ଯା।
ରଙ୍ଗଲା ମଉସା, ତାପରେ କଣ ହେଲା?
ତାପରେ ହିରୋଇନର ଏଣ୍ଟ୍ରି ହେଲା।
I love you.
ଏ ବୁଢୀ, ଉଠ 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 ଉଠ। ଇସ୍, କି ଗନ୍ଧ!
ମା, ତୋର ଭଳିଆ ଫଗ ଲଗଉନି ଲୋ।
ବୁଢୀ, ଭାଙ୍ଗିଦମ ତୋ ଚୁଡ଼ି।
ଦେଖ, ମୋ ଚୁଡ଼ି ନାହିଁ।
ମୋ ସହିତ ଥଟ୍ଟା କରୁଛୁ? ଜାଣିଛୁ ମୁଁ କିଏ?
ତୁ ସେ ଗଡୁରା ଘର ଝିଅ ନା?
ଏ।
ବୋକାରୁ ଟୋକାଟା କିଏ ରେ?
ନାଇଁ ନାଇଁ ଲୋ, ନାଇଁ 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 ଲୋ, ନାଇଁ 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 ଲୋ, ଦେଖା ଯାଉନି ତ ଛାଇ ଲୋ, ଆଣ୍ଡି ରାଖି ମାଇଲୋ।
କଣ ହଉଛି? କେଜିଏଫ ସହିତ ଯାତ୍ରା ପାଟି।
ଓଇ।
ଲମା, ଲମା ଉଠୁ, ଲମା ଉଠୁ, ଲମା, ତୋର କିଛି ହେଇନି ତ? ତୋର କିଛି ଗଳି ପଡ଼ିନି ତ? ମାନେ କିଛି ନୁହଁ, ଗୋଟେ କଥା ଶୁଣୁ।
କଣ?
ବ୍ରାହ୍ମଣ ବେକରେ ପଇତା, ବ୍ରାହ୍ମଣ ବେକରେ ପଇତା, ମୋ ପୁଅ ତ ଘଇତା।
ମଉସା, ତାପରେ କଣ ହେଲା?
ଇଏ ହଉଛି ଗୋଟେ ମା ପୁଅର କାହାଣୀ। କିନ୍ତୁ ଗରୁଡ଼ା ଚାହୁଁନଥିଲା ରହୁ ବୋଲି, ସେଠୁ ସେ ରକି ମାରିବା ପାଇଁ ଲୋକକୁ ପଠେଇଥିଲା।
ଏ ବୁଢୀ କି କିଏ କଣ କଲା?
ମୋ ଅଣ୍ଟା ବିନ୍ଧୁଥିଲା ତ, ସେଇଥିପାଇଁ ଟିକେ ଶୋଇ ପଇଲି। ତୁ ତାକୁ ମାରିକି ଜାଣିଛୁ? ଆଁ? ଇଏ ହଉଛି ମୋ ପୁଅ।
ଏବେ ତ ମେଡିକାଲରେ ପଡିମି। ଆଉ କଣ ହେଲା?
ତାପରେ ରକି ସେତିକିରେ ଅଟକିଲାନି। ରକି ତାଙ୍କ ଲୋକଙ୍କୁ ମାରି ତାଙ୍କ ଆଡ୍ଡାକୁ ଉଡେଇ ଦେଲା।
ତାପରେ କଣ ହେଲା?
ତାପରେ ରକି ଗଲା ଗରୁଡ଼ା ପାଖକୁ।
ଗରୁଡ଼ା, ଗରୁଡ଼ା, ମୁଁ ତତେ ଆଜି ଛାଡ଼ିବିନି।
ମତେ କଣ ଛାଡ଼ିବୁନୁ? ମତେ କଣ କାଖେଇ ଧରିବୁ?
ଆଗରେ କମେଡି କରନା।
ଆଉ କଣ ଯାତ୍ରା ପାଟି କରିବି? ନାଇଁ ନାଇଁ ନାଇଁ, ମଉଲ ଖାଇଲା ଭାଲୁ, ମଉଲ ଖାଇଲା ଭାଲୁ, ପଳେଇ ଯା, ଛଡ଼େଇଦେମି ତ ଗଲୁ।
8 ବର୍ଷ ହେଲା ମୁଁ ଆସିଛି ମୋର ମାର ସ୍ୱପ୍ନ ପୂରଣ କରିବା ପାଇଁ। ମୁଁ ଆମ ଗଡ଼ିଆ ନେବା ପାଇଁ ଆସିଛି।
ନଦେଲେ କଣ କରିବୁ?
ହେଲେ
ଆରେ, ଏ ଶଳାଟି କଣ କରିବୁ କିରେ?
ରଙ୍ଗିଲା ମଉସା, ରକି କଣ ଗରୁଡ଼ା ପଛରେ ହାର୍ଟ ପୁରେଇ ଦେଲା?
ଏଇଟା ନେଇ ପୁରା ଏତିକି ହବ। ଯଦି ଆଗକୁ ଶୁଣିବାକୁ ଯାଉଛି, ଯା, ଆଉ ଗୋଟେ ନିପ୍ ନେଇକି ଆସିବୁ।
ମୋ ପାଟି ଖରାପ କରନା, କହିଦଉଛି।
ହଉ ହଉ ହଉ, ରାଗନା ରାଗନା। ହଉ, ନେକ୍ସଟ ଷ୍ଟୋରି ଯଦି ଶୁଣିବାକୁ ଚାହୁଁଛୁ, ଯୋଉଦିନ ନିପ୍ ଆଣିକି ଦବୁ ସେଇଦିନ ଶୁଣିମି, ହେଲା? ତମେ ବି ଅପେକ୍ଷା କର ଚାପ୍ଟର 2 ଦେଖିବା ପାଇଁ।
ଭାଇମାନେ, ଲାଇକ୍, ସେୟାର,
ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।